ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଆମର ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ଓକେ, ମୁଁ ଆପଣମାନଙ୍କୁ କହିଥିଲି ଓଡ଼ିଆର ଗୋଟେ ସିରିଜ୍ ଆଣୁଛି, ତାର ଚାପ୍ଟର ୱାଇଜ୍ ସବଜେକ୍ଟିଭ୍ ନେବା, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇବି, ଦେନ୍ ତାର MCQ କରିବା। ଓକେ, ତ ମୁଁ ଫାର୍ଷ୍ଟ ଚାପ୍ଟରର ସବଜେକ୍ଟର ଡିଟେଲ୍ସ ବୁଝେଇ ଦେଇଛି ଆଉ MCQ ମଧ୍ୟ କରିଦେଇଛି, ଆଉ ତାର ଗୋଟେ ପ୍ଲେ ଲିଷ୍ଟ ମଧ୍ୟ କରିଦେଇଛି। ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିନେବେ, ଯାଇକି ଦେଖିନେବେ। ତ ଆମେ ଆଜି ସେକେଣ୍ଡ ଚାପ୍ଟରର ବି MCQ କରିବାକୁ ଯାଉଛେ। ଓକେ, ତ ମୁଁ ଆପଣଙ୍କୁ ଶବ୍ଦ ବିଭାଗ କରିଦେଇଛି, ତାର MCQ ଆଜି କରିବା। ତ ଚାଲନ୍ତୁ ଯିବା ଆମେ ଫାର୍ଷ୍ଟ କୋଶ୍ଚିନ୍କୁ। ଫାର୍ଷ୍ଟ କୋଶ୍ଚିନ୍ ହେଉଛି କେଉଁଟି ଶବ୍ଦ ନୁହେଁ? କେଉଁଟି ଶବ୍ଦ ନୁହେଁ? ମୁଁ ଆପଣମାନଙ୍କୁ କ'ଣ କହିଥିଲି? ଶବ୍ଦର ଡେଫିନେସନ୍ କ'ଣ? ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ କହନ୍ତି। ଅର୍ଥବୋଧ କରୁଥିବ, ଗୋଟେ କିମ୍ବା ଏକାଧିକ ବର୍ଣ୍ଣ ହେଇଥିଲେ ତାକୁ ଆମେ ଶବ୍ଦ କହିବା। ତ ଅପସନ୍ ଦେଖି ନିଅନ୍ତୁ, ଗୋଟେ ହେଉଛି ମକର, କରତ, ଚଷମା, ମରଟ। ମକରର ଅର୍ଥ ଅଛି, କରତର ବି ଅର୍ଥ ଅଛି, ଚଷମାର ଅର୍ଥ ଅଛି, କିନ୍ତୁ ଯେଉଁ ମରଟ ଏହାର ଅର୍ଥ ନାହିଁ, ତେଣୁ ଏଇଟା ଗୋଟେ ଶବ୍ଦ ନୁହେଁ। ତାହେଲେ ଅପସନ୍ ନମ୍ବର ଘ ହେଉଛି ଠିକ୍ ଆନ୍ସର୍। ଓକେ, ତ ସେକେଣ୍ଡ କ୍ୱେଶ୍ଚନ୍କୁ ଯିବା। କେଉଁଟି ତତ୍ସମ ଶବ୍ଦ? କେଉଁଟି ତତ୍ସମ ଶବ୍ଦ? ତତ୍ସମ ଶବ୍ଦର ଅର୍ଥ ମୁଁ କ'ଣ କହିଥିଲି? ସଂସ୍କୃତ ସହିତ ସମାନ। ଆକୁ କ'ଣ ଆଉ କହନ୍ତି? ସାଧୁ ବା ମାର୍ଜିତ ଭାଷା ବି କହନ୍ତି। ଓକେ, ତ ଏଥିରୁ କେଉଁଟା ସଂସ୍କୃତ ପରୀକ୍ଷା ତୁମକୁ ଲାଗୁଛି? ନଈ, ନଈ ନୁହେଁ, ଆମେ ନଦୀ ପ୍ରାୟ କହୁ ସଂସ୍କୃତରେ, ପ୍ରାୟ କ'ଣ ନଦୀ ହିଁ କୁହାଯାଏ ସଂସ୍କୃତରେ। ଗାଈ, ଟେବୁଲ। ତ ଆମର ତତ୍ସମ ଶବ୍ଦ ଏଥିରୁ କେଉଁଟା ତାହେଲେ? ଅପସନ୍ ଖ ହେଉଛି ନଦୀ, ଏଇଟାକୁ ତତ୍ସମ ଶବ୍ଦ କୁହାଯାଏ। ଓକେ, ତ ଆମେ ଯିବା କୋଶ୍ଚିନ୍ ନମ୍ବର 3କୁ। କୋଶ୍ଚିନ୍ ନମ୍ବର 3 ହେଉଛି ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ କରୁଥିଲେ ତାକୁ କ'ଣ କହନ୍ତି? ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ, ମୁଁ ଆପଣଙ୍କୁ ଫାଷ୍ଟରୁ ଡେଫିନେସନ୍ କହିଦେଇଛି। ତ କୋଶ୍ଚିନ୍ ନମ୍ବର 3ର ଆନ୍ସର୍ କ'ଣ ହେବ ନା ଶବ୍ଦ। ଓକେ, ତ କୋଶ୍ଚିନ୍ ନମ୍ବର 4କୁ ଯିବା। ଓଡ଼ିଆ ଭାଷାର ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ତାକୁ କ'ଣ କହନ୍ତି? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ୟା ପୂର୍ବରୁ ମୁଁ ସାଙ୍ଗେ ସାଙ୍ଗେ ଡେଫିନେସନ୍ କହିଥିଲି ତତ୍ସମର। ତ ୟାର ଆନ୍ସର୍ ହେବ କ'ଣ ନା ତତ୍ସମ, କ ହେଉଛି ରାଇଟ୍ ଆନ୍ସର୍। ତ କୋଶ୍ଚିନ୍ ନମ୍ବର 5କୁ ଯିବା। 5 କ'ଣ ଦେଇଛି ନା ନିମ୍ନଲିଖିତ ଶବ୍ଦମାନଙ୍କ ଭିତରୁ କେଉଁଟି ଦେଶଜ? ଆମ ଦେଶଜ ଭାଷା କେଉଁଟା? ନଗର, ନଅର, ଅଫିସ, ଭାତ। ଅବଭିୟସ୍ କଥା, ଆମେ ସବୁବେଳେ ଘରେ କହୁଛେ ଭାତ, ଭାତ ହେଉଛି ଦେଶଜ ଶବ୍ଦ। କୋଶ୍ଚିନ୍ ନମ୍ବର 6କୁ ଯିବା। ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ଓ ଅର୍ଥହାନି ଘଟେ ତାକୁ କ'ଣ କହନ୍ତି? ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ଓ ଅର୍ଥହାନି ଘଟେ ତାକୁ କ'ଣ କହନ୍ତି? ମୌଳିକ ଶବ୍ଦ, ଯୌଗିକ ଶବ୍ଦ, ବ୍ୟୁତ୍ପାଦିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ। ମୁଁ ଆପଣମାନଙ୍କୁ କହିଥିଲି ଶବ୍ଦର ଗଠନ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓକେ, ଶବ୍ଦର ଗଠନ ଦୃଷ୍ଟିରୁ ଆମର କ'ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି କ'ଣ ମୌଳିକ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ। ମୌଳିକ ଶବ୍ଦ ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅର୍ଥହାନି ଘଟେ, ତାକୁ କାଟି ପାରିବାନି ଗୋଟେ ବର୍ଣ୍ଣ, ତାକୁ କ'ଣ କୁହାଯାଏ? ମୌଳିକ ଶବ୍ଦ। ଓକେ, ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହାଯାଏ? ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ସଂଯୋଗ କରି ନୂତନ ଶବ୍ଦ ଗଠନ କଲେ ତାକୁ କୁହାଯାଏ ବ୍ୟୁତ୍ପନ୍ନ ଶବ୍ଦ। ତ ଏମିତି ଏଇଥିରେ ତାହେଲେ ଏହାର ଆନ୍ସର୍ କ'ଣ ହେଇଯିବ? 6 ନମ୍ବରର ଆନ୍ସର୍ ହେଇଯିବ ମୌଳିକ ଶବ୍ଦ। ଓକେ, ବୁଝିପାରିଲେ? ତ କୋଶ୍ଚିନ୍ ନମ୍ବର 7କୁ ଆମେ ଯିବା। କୋଶ୍ଚିନ୍ ନମ୍ବର 7 କ'ଣ ଦେଇଛି ନା କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ ତାକୁ କ'ଣ କହନ୍ତି? ମୁଁ ଜଷ୍ଟ କହିଲି ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହାଯାଏ ଡେଫିନେସନ୍। ତ ଏହାର ଆନ୍ସର୍ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ଓକେ, କୋଶ୍ଚିନ୍ ନମ୍ବର 8କୁ ଯିବା। କୋଶ୍ଚିନ୍ ନମ୍ବର 8ରେ କ'ଣ ଦେଇଛି? କେଉଁଟି ମୌଳିକ ଶବ୍ଦ? କେଉଁଟି ମୌଳିକ ଶବ୍ଦ? ଘର, ଘରୁଆ, ଘରୋଇ, ଘରଣୀ। ମୌଳିକ ଶବ୍ଦ କେଉଁଟା ପିଲାମାନେ? ମୁଁ ଆପଣଙ୍କୁ ଏହାର ଡେଫିନେସନ୍ ସାଙ୍ଗେ ସାଙ୍ଗେ କହିଛି। ତ କୋଶ୍ଚିନ୍ ନମ୍ବର 8ର ଆନ୍ସର୍ ହେଉଛି କ'ଣ ନା ଘର। ଘରରୁ ଯଦି ଆମେ ର କାଟିଦେବା, ଗୋଟେ ବର୍ଣ୍ଣ କାଟିଦେବା, ଘର କିଛି ମିନିଂ ରହିବ କି ନା? ତେଣୁ ଏଇଟା ହେଉଛି ଗୋଟେ ମୌଳିକ ଶବ୍ଦ। ଘରୁଆଟା ଆମର ଘର ଯୁକ୍ତ ଉଆ, ଘରୁଆ, ଉଆ ପ୍ରତ୍ୟୟ ଯୋଗ ହେଇଛି ଘର ସାଙ୍ଗରେ, ଘରୁଆ। ଓକେ, ସେମିତି ଘରୋଇ, ଘରଣୀ, ଏମିତି। ତ ଘର ହେଉଛି ମୌଳିକ ଶବ୍ଦ ଗୋଟେ। ତ କୋଶ୍ଚିନ୍ ନମ୍ବର 9କୁ ଯିବା। 9ରେ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? କିଏ ଶବ୍ଦ ନୁହେଁ? ଯାହାର ଅର୍ଥ ନାହିଁ, ଏକ ବା ଅର୍ଥ ଅଛି, ଅର୍ଥବୋଧକ ଅଛି, ଏକ ବା ଏକାଧିକ ବର୍ଣ୍ଣ, ତାହେଲେ ତାକୁ ଶବ୍ଦ କହିବା। ତାହେଲେ ଶବ୍ଦ ନୁହେଁ କେଉଁଟା? ଯାହାର ଯେ ଅର୍ଥବୋଧ କରୁନି।
ହଡ଼ସ, ସର୍ବତ, ସହର, ଅବିରତ। ତାମାନେ ହଡ଼ସର କୌଣସି ଅର୍ଥ ଅଛି କି ନା? ତାମାନେ ଏଇଟା ଗୋଟେ ଶବ୍ଦ ନୁହେଁ। ଅପସନ୍ କ ହେଉଛି ରାଇଟ୍ ଆନ୍ସର୍। ତ ଆମେ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି? ନଈ ଆପଣମାନେ ସମସ୍ତେ ଜାଣିଛନ୍ତି, ଏହାର ଆନ୍ସର୍ କ'ଣ? ନଦୀ। ନଦୀରୁ ନଈ ହେଇଛି। ଓକେ, କ୍ୱେଶ୍ଚିନ୍ ନମ୍ବର 11କୁ ଆମେ ଯିବା। କ୍ୱେଶ୍ଚିନ୍ ନମ୍ବର 11 କ'ଣ ଦେଇଛି? ଗଧର ତତ୍ସମ ରୂପଟି କ'ଣ? ପିଲାମାନେ, ଗଧର ତତ୍ସମ ରୂପଟିକୁ କ'ଣ କୁହାଯାଏ? ଘୋଟକ, ଗାଭୀ, ଗର୍ଦ୍ଦଭ, ଗର୍ଦ୍ଦଭ। ତ 11 ନମ୍ବର ଆନ୍ସର୍ ହେଉଛି କ'ଣ ନା ଗର୍ଦ୍ଦଭ। ଗଧର ତତ୍ସମ ରୂପ ହେଉଛି କ'ଣ? ଗର୍ଦ୍ଦଭ। ଗର୍ଦ୍ଦଭ, ଗର୍ଦ୍ଦଭ, ଆକୁ ଦୁଇଟା ଭଲସେ ଦେଖନ୍ତୁ। ଇଏ ହେଉଛି ରାଇଟ୍ ଆନ୍ସର୍, ଇଏ ନୁହେଁ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଅକଲ ଶବ୍ଦଟା କେଉଁ ଭାଷାରୁ ଆମ ଭାଷାକୁ ଆସିଛି ନା କ'ଣ? ଜାବନିକା। ଓକେ, ଜାବନିକା ଭାଷାରୁ ଆମ ଭାଷାକୁ ଆସିଛି କ'ଣ? ଅକଲ ଶବ୍ଦଟା। ଏଗୁଡ଼ାକ ମନେ ରଖିବେ। ଟିକେଟ କେଉଁ ଭାଷାର ଶବ୍ଦ ଅଟେ? ଟିକେଟ, କାଉଣ୍ଟର, ଟେବୁଲ ଏସବୁ କ'ଣ ଆମର ଇଂଲିଶରେ, ଇଂରାଜୀ ଭାଷାରୁ ଆସିଛି। କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। 14ରେ କ'ଣ ଦେଇଛି ନା ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମୁଁ ଆପଣମାନଙ୍କୁ କହିଥିଲି ଓଡ଼ିଆ ଭାଷାକୁ, ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ନା ଚାରି ଭାଗରେ। ଓଡ଼ିଆ ଭାଷା ଶବ୍ଦ ଗଠନ ଦୃଷ୍ଟିରୁ କେତେ ଭାଗରେ ନା ଦୁଇ ଭାଗରେ। ତ ଓଡ଼ିଆ ଭାଷା ଭଣ୍ଡାରକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ନା ଚାରି ଭାଗରେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ ନମ୍ବର 15ରେ ଦେଇଛି କ'ଣ? ସଂସ୍କୃତ ଭାଷାର ଯେଉଁ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଆସୁଛନ୍ତି, ସେଗୁଡ଼ିକୁ କି ଶବ୍ଦ କୁହାଯାଏ? ସଂସ୍କୃତ ଭାଷାର ଯେଉଁ ଶବ୍ଦ ଗୁଡ଼ିକ ଅପରିବର୍ତ୍ତିତ ହୋଇ ସେଇଭଳିଆ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛନ୍ତି, ସେଗୁଡ଼ିକୁ କି ଶବ୍ଦ କୁହନ୍ତି? ତ କି ଶବ୍ଦ କୁହନ୍ତି? ସେଗୁଡ଼ିକୁ ତତ୍ସମ ଶବ୍ଦ କୁହନ୍ତି। ତ ଅପସନ୍ ନମ୍ବର କ ହେଉଛି ରାଇଟ୍ ଆନ୍ସର୍। ତ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 16କୁ। କ୍ୱେଶ୍ଚିନ୍ ନମ୍ବର 16 ଦେଇଛି କ'ଣ? ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? ତଦ୍ଭବ, ତତ୍ସମ, କୌଣସିଟି ନୁହେଁ, ଅର୍ଦ୍ଧ ତତ୍ସମ। ପିଲାମାନେ, ହେଉଛି ଏହାର ଆନ୍ସର୍ କ'ଣ? କ୍ୱେଶ୍ଚିନ୍ ନମ୍ବର 16, ଏହାର ଆନ୍ସର୍ ହେଉଛି କ'ଣ ନା ତତ୍ସମ। ଇଏ ପରିବର୍ତ୍ତିତ ହେଇନି, ଆମର ପୁରାଣ ପୁରାତନ ଯୁଗରୁ ଏଇଟା ଚାଲି ଆସିଛି। ଓକେ, ତତ୍ସମ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। ପିଲାମାନେ, ଆପଣମାନଙ୍କୁ ମୁଁ କହି ରଖୁଛି, ମୋ ଚ୍ୟାନେଲକୁ ଯିବେ, ପ୍ଲେ ଲିଷ୍ଟକୁ ଯିବେ, ସେଠି ମୁଁ କମ୍ପ୍ୟୁଟରର ଯେଉଁ ସିରିଜ୍ ରଖିଛି ତାର ଗୋଟେ ପ୍ଲେ ଲିଷ୍ଟ କରିଦେଇଛି। ଓକେ, ତ ଆଉ ଏଇ ଯେଉଁ ଓଡ଼ିଆ ଆମେ କରୁଛେ ବର୍ତ୍ତମାନ, ସେଇ ଓଡ଼ିଆର ବି ଗୋଟେ ପ୍ଲେ ଲିଷ୍ଟ କରିଦେଇଛି, ଆପଣମାନେ ଭଲସେ ଦେଖିନେବେ ଯାଇକି। ଓକେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସାଙ୍ଗମାନେ ଯିଏ ବି ଓଡ଼ିଆ ପଢ଼ୁଛନ୍ତି, କମ୍ପିଟେଟିଭ୍ ଫିଲ୍ଡରେ ଅଛନ୍ତି, ତାଙ୍କୁ ନିଶ୍ଚିନ୍ତ ମୋ ଲିଙ୍କ୍ ଦେବେ। ହେଲା, ତ ଆପଣଙ୍କୁ ଯଦି କିଛି ବି ଏଇଥିରୁ ଇନଫର୍ମେସନ୍ ମିଳୁଛି, କିଛି ବି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଯାହା ବି କ୍ୱେରି କମେଣ୍ଟରେ ପଚାରନ୍ତୁ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 17କୁ ଯିବା। କ୍ୱେଶ୍ଚିନ୍ ନମ୍ବର 17 ଦେଇଛି କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ? ଏମାନଙ୍କ ଭିତରୁ କେଉଁଟା ହେଉଛି ତତ୍ସମ ଶବ୍ଦ? ନଗର, ନର, ନଗ୍ର, କେଉଁଟି ନୁହେଁ। ତ ଏହାର ଆନ୍ସର୍ ହେଉଛି ତତ୍ସମ ଶବ୍ଦ ପୁରାଣ ନଗର। ବୁଝିପାରିଲେ ନା ନାହିଁ? 17 ନମ୍ବର କ ହେଉଛି ରାଇଟ୍ ଆନ୍ସର୍। 18 ନମ୍ବରକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ଏଇ ଭିତରୁ କେଉଁଟା ଦେଶଜ ଶବ୍ଦ? ଠିକିଣି, ଖଜଣା, ଆଠ, ସବୁଗୁଡ଼ିକ। ତ 18 ନମ୍ବର ଆନ୍ସର୍ ହେଉଛି ଦେଶଜ ଶବ୍ଦ ଠିକିଣି। ଓକେ, ଏଇଟା ହେଉଛି ଗୋଟେ ଦେଶଜ ଶବ୍ଦ। ଓକେ, କ୍ୱେଶ୍ଚିନ୍ ନମ୍ବର 19କୁ ଯିବା। ଓଡ଼ିଆ ଶବ୍ଦ ବିଭବକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଶବ୍ଦ ବିଭବକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3, 5, 6, 4। ତ ଏହାର ଆନ୍ସର୍ ହେଉଛି 4 ଭାଗରେ ବିଭକ୍ତ କରାଯାଇଛି। ମୁଁ ଆପଣଙ୍କୁ ଭଲସେ କହିଛି ଏଇଟା ଡିଟେଲ୍ସ, ଆପଣମାନେ ନିଶ୍ଚିନ୍ତ ପୂର୍ବ କ୍ଲାସ୍ ଦେଖିପାରିବେ। ଆଉ କମ୍ପ୍ୟୁଟରରେ ଆପଣମାନେ ବହୁତ ବଢ଼ିଆ ରେସ୍ପଣ୍ଡ କରୁଛନ୍ତି, ଆପଣମାନେ ପ୍ଲିଜ୍ ତାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଓକେ, ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ, ମୁଁ ଆଗକୁ ଆହୁରି କମ୍ପ୍ଲିଟ୍ କରିବି ଓଡ଼ିଆ ସିରିଜ୍। ଆପଣମାନଙ୍କୁ ଭରସା ଦେଉଛି, ଆପଣମାନଙ୍କର ଏକ୍ଜାମ୍ ପୂର୍ବରୁ ମୁଁ ଏମିତି ଚାପ୍ଟର ୱାଇଜ୍ ଧୀରେ ଧୀରେ କରି କରି ସବୁ ସାରିଦେବି। ଆଉ ଏଇ ଯେଉଁ ସିରିଜ୍ ଚାଲିଛି ଆକୁ ବି କମ୍ପ୍ଲିଟ୍ କରିବି। ଏ ଶବ୍ଦର କୋଶ୍ଚିନ୍ ହେଉଛି 70-80 କୋଶ୍ଚିନ୍ ଆସିବ, ବହୁତ କୋଶ୍ଚିନ୍ ଏଥିରୁ ପଡ଼ୁଛି, ତେଣୁ ମୁଁ ଏହାର MCQ ବହୁତ ରଖିଛି। ଓକେ, ତ ଏମିତି ଗୋଟେ ଗୋଟେ ଚାପ୍ଟରର ଯଦି ଆମେ 70-80 70-80 କୋଶ୍ଚିନ୍ କରିଦେବା, ପ୍ରାୟ 1000 1200 କୋଶ୍ଚିନ୍ MCQ କରିଦେବା ଓଡ଼ିଆର, ଆଉ ତା ବ୍ୟତୀତ ଆମର କିଛି ଦରକାର ନାହିଁ। ଓକେ, ଆଉ ମୁଁ ତୁମକୁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁ MCQ ଗୁଡ଼ା ହିଁ ପ୍ରୋଭାଇଡ଼ କରୁଛି। ଓକେ, ତ କୋଶ୍ଚିନ୍ ନମ୍ବର 20କୁ ଯିବା। କୋଶ୍ଚିନ୍ ନମ୍ବର 20 କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଗତ? ଏମାନଙ୍କ ଭିତରୁ କେଉଁଟା ଦ୍ରାବିଡ଼ ଭାଷାର ଅନ୍ତର୍ଗତ? ତାମିଲ, ମାଲାୟାଲମ, ତେଲୁଗୁ, ସବୁଗୁଡ଼ିକ। ତ ଆମର ଏଇ ସବୁ ଗୁଡ଼ିକ ହେଉଛି ଦ୍ରାବିଡ଼ ଭାଷା। ଓକେ, ତାମିଲ, ତେଲୁଗୁ, ମାଲାୟାଲମ, ଏଇ ସବୁ ଗୁଡ଼ାକ ହେଉଛି କ'ଣ ନା ଦ୍ରାବିଡ଼ ଭାଷାର ଅନ୍ତର୍ଗତ। ଓକେ, କୋଶ୍ଚିନ୍ ନମ୍ବର 21କୁ ଯିବା। କୋଶ୍ଚିନ୍ ନମ୍ବର 21ରେ କ'ଣ ଦେଇଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ? ଅଷ୍ଟ୍ରିକ ଭାଷାର ଅନ୍ତର୍ଗତ ଏମାନଙ୍କ ଭିତରୁ କିଏ? ସାନ୍ତାଳ, ମୁଣ୍ଡା, ସୌରା ନା ସବୁଗୁଡ଼ିକ? ତ ପିଲାମାନେ, ସାନ୍ତାଳ, ସୌରା, ମୁଣ୍ଡା ଏ ସବୁ ଗୁଡ଼ିକ ହେଉଛି ଅଷ୍ଟ୍ରିକ ଭାଷା ଅନ୍ତର୍ଗତ। ଆମେ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ ହେଉଛି କେଉଁଟି ତତ୍ସମ ଶବ୍ଦ ନୁହେଁ? ଏଥିମଧ୍ୟରୁ କେଉଁଟା ତତ୍ସମ ଶବ୍ଦ ନୁହେଁ? ନଦୀ, ପର୍ବତ, ଘିଅ, ସଂସାର। ପିଲାମାନେ, ନଦୀ ହେଉଛି ଗୋଟେ ସଂସ୍କୃତ ଶବ୍ଦ। ତତ୍ସମ ଶବ୍ଦ ଅର୍ଥ କ'ଣ କହିଥିଲି? ସଂସ୍କୃତ ସହିତ ସମାନ। ଆକୁ ମଧ୍ୟ ସାଧୁ ବା ମାର୍ଜିତ ଶବ୍ଦ କହନ୍ତି। ଘିଅ, ଯଦି ଘିଅ ଗୋଟେ ଦେଖନ୍ତୁ, ଘିଅ ୟାକୁ ଯଦି ଆମେ ସଂସ୍କୃତ ଘୃତ କହିଥାନ୍ତେ, ଓକେ, ତ ଏଥିମଧ୍ୟରୁ ଘିଅଟା ତତ୍ସମ ଶବ୍ଦ ନୁହେଁ। ତ ନେକ୍ସଟ କୋଶ୍ଚିନ୍କୁ ଯିବା। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ଦ୍ୱିବିଧ, ତ୍ରିବିଧ, ଚତୁର୍ବିଧ, ପଞ୍ଚବିଧ। ଏହାର ଆନ୍ସର ହେଉଛି କ'ଣ ପିଲାମାନେ? ତ୍ରିବିଧ। ଓକେ, ତ୍ରିବିଧ ହେଉଛି ଏହାର ଆନ୍ସର। ଖ ଅପସନ୍ ହେଉଛି, ଖ ହେଉଛି ରାଇଟ୍ ଆନ୍ସର, ତ୍ରିବିଧ। ଦେଶଜ ଶବ୍ଦର କେତେଟା ସ୍ତର ରହିଛି ନା ତିନୋଟି, ତ୍ରିବିଧ ସ୍ତର। ଓକେ, କେଉଁଟି ଏକ ଆଦିବାସୀ ଶବ୍ଦ ନୁହେଁ? ଏଥିମଧ୍ୟରୁ କେଉଁଟା ଆଦିବାସୀ ଶବ୍ଦ ନୁହେଁ? ଅଟେଇ, ଆଣ୍ଠୁ, ଅରମା, ଅଗାଡ଼ି। ଅଗାଡ଼ି, ଅଟେଇ, ଆଣ୍ଠୁ, ଅରମା, ଏଥିମଧ୍ୟରୁ କେଉଁଟା ଆଦିବାସୀ ଶବ୍ଦ ନୁହେଁ? ଓକେ, 35 ନମ୍ବରର ଆନ୍ସର ହେଉଛି ତା ମାନେ କ'ଣ? ଅଗାଡ଼ି, ଘ ହେଲା। ତ କୋଶ୍ଚିନ୍ ନମ୍ବର 36କୁ ଯିବା। ଓକେ, 36 କ'ଣ ଦେଇଛି? କେଉଁଟି ଏକ ଦ୍ରାବିଡ଼ ଶବ୍ଦ ନୁହେଁ? ଏଥିମଧ୍ୟରୁ କେଉଁଟା ଦ୍ରାବିଡ଼ ଶବ୍ଦ ନୁହେଁ? ଅଡ଼ା, ଆରିସା, ଢିଙ୍କି, ଏଣ୍ଡୁରି। ଓକେ, ତ ଢିଙ୍କିଟା ଗୋଟେ ଦ୍ରାବିଡ଼ ଶବ୍ଦ ନୁହେଁ। ଏଥିରୁ ଅଡ଼ା, ଆରିସା, ଏଣ୍ଡୁରି ସବୁ ଗୋଟେ ଗୋଟେ ଦ୍ରାବିଡ଼ ଶବ୍ଦ। ଓକେ, କୋଶ୍ଚିନ୍ ନମ୍ବର 37କୁ ଯିବା। କୋଶ୍ଚିନ୍ ନମ୍ବର 37, କେଉଁଟି ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ସୃଷ୍ଟ ଶବ୍ଦ ଅଟେ? ଓଡ଼ିଶାର ଜନସାଧାରଣ କ'ଣ କେଉଁ ଭାଷା କହନ୍ତି? ଦେଶଜ ଭାଷା। ଓକେ, ତ ଏହାର ଆନ୍ସର୍ କ'ଣ ହେବ ନା ଛାଞ୍ଚୁଣି। ଆମେ ସମସ୍ତେ ୟୁଜ୍ କରୁଛେ, ଛାଞ୍ଚୁଣି କହୁଛେ। ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଏହା ସୃଷ୍ଟ। ଓକେ, ତ ତାପରେ ଆମେ ଯିବା କୋଶ୍ଚିନ୍ ନମ୍ବର 38। 38ରେ କ'ଣ ଦେଇଛି? କେଉଁଟି ପର୍ତ୍ତୁଗୀଜ ଶବ୍ଦ ଅଛି? ଏଥିମଧ୍ୟରୁ କେଉଁଟା? ମୁଁ ଆପଣମାନଙ୍କୁ କହିଥିଲି କି ଏଥିରୁ ନିଶ୍ଚିନ୍ତ କୋଶ୍ଚିନ୍ ପକାଇବ, ଏଥିମଧ୍ୟରୁ କେଉଁଟା ନୁହେଁ, କେଉଁଟା, ଏମିତି କରି କୋଶ୍ଚିନ୍ ପକାଇବ। ତ ଦେଖନ୍ତୁ, କେଉଁଟି ପର୍ତ୍ତୁଗୀଜ ଶବ୍ଦ ବାଛ? ଚଷମା, କରଚ, ଗାଲିଚା, ଗିର୍ଜା। ଓକେ, ତ ଏଥିମଧ୍ୟରୁ କେଉଁଟା ନୁହେଁ, କେଉଁଟା ହେଉଛି ପର୍ତ୍ତୁଗୀଜ ଶବ୍ଦ? ଆମର ହେଉଛି ଗାଲିଚା। ଗାଲିଚା ହେଉଛି ଗୋଟେ ପର୍ତ୍ତୁଗୀଜ ଶବ୍ଦ। ଓକେ, ଖ ହେଉଛି ରାଇଟ୍ ଆନ୍ସର୍। ତ ପିଲାମାନେ ଦେଖନ୍ତୁ, ଏଇଟା ଗୋଟେ ଲମ୍ବା ଭିଡ଼ିଓ ହେବାକୁ ଯାଉଛି। ଓକେ, ତ ପ୍ଲିଜ୍ ପେସେନ୍ସ ରଖିବେ, ଭିଡ଼ିଓକୁ ଦେଖିବେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଓକେ, ତ ଆପଣମାନଙ୍କୁ ଯଦି କିଛି ବି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। ତ ଦେଖିବା ତାପରେ କୋଶ୍ଚିନ୍ ନମ୍ବର କେତେ ନା ଆମର 39କୁ। ଓକେ, 39 କୋଶ୍ଚିନ୍, ଖଜଣା ଶବ୍ଦଟି କେଉଁ ବିଦେଶୀ ଶବ୍ଦରୁ ଆସିଅଛି? ଖଜଣାଟା କେଉଁ ବିଦେଶୀ ଶବ୍ଦରୁ ଆସିଅଛି? ତୁର୍କୀ, ପାରସିକ, ଜାବନିକ, ପର୍ତ୍ତୁଗୀଜ। ଓକେ, ତ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ପାରସିକ। ପାରସିକ ହେଉଛି, ପାରସିକ ଖଜଣା ଶବ୍ଦଟା ଆସିଛି। ଓକେ, ପାରସିକ ଭାଷାରୁ ଏଇ ଖଜଣା ଶବ୍ଦଟା ଆସିଛି। ତାର କୋଶ୍ଚିନ୍ ନମ୍ବର 40କୁ ଯିବା। କେଉଁଟି ତୁର୍କୀ ଶବ୍ଦ ନୁହେଁ? ଏ ଭିତରୁ କେଉଁଟା ତୁର୍କୀ ଶବ୍ଦ ନୁହେଁ? ତୋପ, ଜପାତି, ଅବକାରୀ, କୁଳି। ତ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଅବକାରୀ। ଅବକାରୀ ତୁର୍କୀ ଶବ୍ଦ ନୁହେଁ। ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମୁଁ ଆକୁ ଚିଲେଇ ଚିଲେଇକି ଆପଣମାନଙ୍କୁ କହିଛି, ଗଠନ ଦୃଷ୍ଟିରୁ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓକେ, ତ ଏହାର ରାଇଟ୍ ଆନ୍ସର୍ ହେଉଛି ଦୁଇ ଭାଗରେ କ। ତାପରେ ଏଠୁ କୋଶ୍ଚିନ୍ ନମ୍ବର 42, କେଉଁଟି ଏକ ମୌଳିକ ଶବ୍ଦର ଉଦାହରଣ ନୁହେଁ? କେଉଁଟା ମୌଳିକ ଶବ୍ଦର ଉଦାହରଣ ନୁହେଁ? ଗଛ, ବହି, ଧଳା, ପ୍ରତାପ। ମୁଁ ଆପଣଙ୍କୁ କହିଥିଲି ଗୋଟେ ମୌଳିକ ଶବ୍ଦ ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ ଶବ୍ଦ। ତ ମୌଳିକ ଶବ୍ଦର ଉଦାହରଣ ନୁହେଁ ଏଥିରୁ କେଉଁଟା? ତ ଏହାର ଆନ୍ସର୍ ହେଉଛି ପ୍ରତାପ। ପ୍ରତାପଟା ଗୋଟେ କେଉଁ ଶବ୍ଦ? ବ୍ୟୁତ୍ପନ୍ନ ଶବ୍ଦ। ପ୍ରଯୁକ୍ତ ତାପ, ପ୍ର ହେଉଛି ପ୍ରତ୍ୟୟ, ଓକେ, ତାପ ହେଉଛି ମୂଳ ଶବ୍ଦ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 43କୁ ଯିବା। କେଉଁଟି ଏକ ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ? ବ୍ୟୁତ୍ପନ୍ନ ଶବ୍ଦର ଉଦାହରଣ ନୁହେଁ ତ କ'ଣ ନା ପାନରା, କାଚରା, ଧୂଳି, ଧୂଳିଆ। ତ ଆନ୍ସର୍ ହେବ କ'ଣ? ଧୂଳି। ଧୂଳିଟା ଗୋଟେ ମୌଳିକ ଶବ୍ଦ। ଧୂଳିରୁ ଯଦି ଧୂ କାଟିଦେବା, ଧୂଳିର କୌଣସି ଅର୍ଥ ରହିବ କି ନା? ତାହେଲେ ରାଇଟ୍ ଆନ୍ସର୍ ହେଉଛି ଧୂଳି। ତ କ୍ୱେଶ୍ଚିନ୍ ନମ୍ବର 43 ସରିଗଲା। ତ କ୍ୱେଶ୍ଚିନ୍ ନମ୍ବର 44, ମୌଳିକ ଶବ୍ଦ ତଥା ଧାତୁକୁ କ'ଣ କୁହାଯାଏ? ବ୍ୟୁତ୍ପନ୍ନ ଶବ୍ଦ, ପ୍ରାକୃତିକ ଶବ୍ଦ, ମୂଳ ରୂପ ନା ପ୍ରକୃତି? ତ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ପ୍ରକୃତି। ପ୍ରକୃତି ସହିତ ଡ୍ୟାସ୍ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ପ୍ରକୃତି ସହିତ କ'ଣ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ? ନୂତନ ଶବ୍ଦ କେମିତି ସୃଷ୍ଟି ହେବ? କ'ଣ ନା ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ବା ପ୍ରତ୍ୟୟ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ କ'ଣ କୁହାଯାଏ? ବ୍ୟୁତ୍ପନ୍ନ ଶବ୍ଦ। ତାମାନେ କ'ଣ ଯୋଗ କରାହେଲା? ପ୍ରତ୍ୟୟ। ତ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଘ, ପ୍ରତ୍ୟୟ। ପ୍ରକୃତି ସହିତ ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ଓକେ, ତ ଆମେ ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 46। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? କେଉଁଟା ଗୋଟେ ଶବ୍ଦ ନୁହେଁ, ଯାହାର ଅର୍ଥ ନଥିବ? ଓକେ, ଆକାଶ, ବହି, ସାଗର, ରହଡ଼। ତ ଆପଣମାନେ ଜାଣିପାରୁଥିବେ ରହଡ଼ର କୌଣସି ଅର୍ଥ ହିଁ ନାହିଁ, ତେଣୁ ଏଇଟା ଗୋଟେ ଶବ୍ଦ ନୁହେଁ। ତାପରେ କ୍ୱେଶ୍ଚିନ୍ ନମ୍ବର 47। କ୍ୱେଶ୍ଚିନ୍ ନମ୍ବର 47 କ'ଣ? ପୁଲିସ ଏହା କେଉଁ ପ୍ରକାର ଶବ୍ଦ? ପୁଲିସଟା ଆମର କେଉଁ ପ୍ରକାର ଶବ୍ଦ? ପୁଲିସଟା ଆମର କେଉଁ ପ୍ରକାର ଶବ୍ଦ ନା ବୈଦେଶିକ। ଓକେ, ଆରିସା କି ପ୍ରକାର ଶବ୍ଦ? ଆରିସା ତତ୍ସମ, ଦେଶଜ, ତଦ୍ଭବ, ବୈଦେଶିକ। ଆରିସାଟା କେଉଁ ପ୍ରକାର ଶବ୍ଦ? ତ କ'ଣ ଏଇଟା ନା ତଦ୍ଭବ। ତାପରେ କ୍ୱେଶ୍ଚିନ୍ ନମ୍ବର 49, ଅଡ଼ା କେଉଁ ଭାଷାର ଅଟେ? ଅଡ଼ାଟା କେଉଁ ଭାଷାର? ଦ୍ରାବିଡ଼, ଜାବନିକ, ଆଦିବାସୀ, ତୁର୍କୀ। ତ କେଉଁ ଭାଷାରେ ଏଇଟା? ଦ୍ରାବିଡ଼। ଓକେ, ତ କ୍ୱେଶ୍ଚିନ୍ ନମ୍ବର 50। କ୍ୱେଶ୍ଚିନ୍ ନମ୍ବର 50, ଏମାନଙ୍କ ମଧ୍ୟରୁ କିଏ ଏକ ଆଦିବାସୀ ଶବ୍ଦ ଅଟେ? ୟାଙ୍କ ଭିତରୁ କେଉଁଟା ଆଦିବାସୀ ଶବ୍ଦ? ଢିଙ୍କି, ଆଣ୍ଠୁ, ଝୁମୁକା, ଅଗାଡ଼ି। ତ କେଉଁଟା? ତ ଆମର ଆଣ୍ଠୁ ହେଉଛି ଗୋଟେ ଆଦିବାସୀ ଶବ୍ଦ। ଓକେ, କ୍ୱେଶ୍ଚିନ୍ ନମ୍ବର 50 ସରିଗଲା। ତ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର କ'ଣ ନା 51କୁ। କ୍ୱେଶ୍ଚିନ୍ ନମ୍ବର 51ରେ କ'ଣ ଦେଇଛି ନା ଚଷମା ଏହି ଶବ୍ଦଟି କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଅଛି? ଚଷମାଟା କେଉଁ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି? ତୁର୍କୀ, ଜାବନିକ, ପାର୍ସିକ, ଆଉ ଗୋଟେ ହେଉଛି ପର୍ତ୍ତୁଗୀଜ। ତ କେଉଁ ଭାଷାରୁ ଆସିଛି? ତ ଏହାର ଆନ୍ସର୍ ହେଉଛି ପାର୍ସିକ, ପରାସିକ। ଓକେ, ନିମ୍ନୋକ୍ତ ମଧ୍ୟରୁ କ୍ୱେଶ୍ଚିନ୍ ନମ୍ବର 52, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ଜାବନିକ ଶବ୍ଦ ଅଟେ? କେଉଁଟା ଗୋଟେ ଜାବନିକ ଶବ୍ଦ? କ'ଣ? ଆଇନା। ଆଇନା ଗୋଟେ ଜାବନିକ ଶବ୍ଦ। ଅପସନ୍ କ ଆପଣମାନେ ଆରାମରୁ ହିଁ ଦେଖିପାରୁଥିବେ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 53, ଟିକେଟ ଗୋଟିଏ କି ଶବ୍ଦ? ଆପଣମାନେ ଭଲସେ ଜାଣିଥିବେ, ଟିକେଟ ଇଂରାଜୀ ଶବ୍ଦ। 53ର ଆନ୍ସର୍ ହେଉଛି କ'ଣ? ଇଂରାଜୀ। ଓକେ, ତାପରେ 54କୁ ଯିବା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ମୌଳିକ ଶବ୍ଦ? ମୌଳିକ ଶବ୍ଦ ଯାହାର ଗୋଟେ ବର୍ଣ୍ଣ କାଟିଦେଲେ ତାହାର ଅର୍ଥବୋଧକତା ଲୋପ ପାଉଥିବ କି ଗୋଟେ କାଟି ପାରୁନଥିବା, ତାକୁ ଆମେ ମୌଳିକ ଶବ୍ଦ କରିପାରିବା। ତାହେଲେ ଏ ଭିତରୁ କେଉଁଟା? ଆମେ ଗଛ, ଗଛରୁ ଗ କାଟିଦେଲେ ଛର ଅର୍ଥ ରହୁଛି କି ଛ କାଟିଦେଲେ ଗର ଅର୍ଥ ରହୁଛି? କିଛି ନୁହେଁ। ତେଣୁ ଗଛ ଗୋଟେ ମୌଳିକ ଶବ୍ଦ। ତ ଏହାର ଆନ୍ସର୍ ହେଉଛି ଗଛ। ଓକେ, ଦେନ୍ 55କୁ ଯିବା। ଘୋଡ଼ା ଶବ୍ଦର ମୂଳ ସଂସ୍କୃତ ଶବ୍ଦଟା କ'ଣ? ଘୋଡ଼ାର ମୂଳ ସଂସ୍କୃତ ଶବ୍ଦଟା କ'ଣ? ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ ଏହାର ଆନ୍ସର୍। ଓକେ, କ'ଣ ନା ଘୋଟକ। ଘୋଟକ ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ତ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ 56କୁ। 56 କ'ଣ ଦେଇଛି ନା ଘିଅ। ଘିଅ କେଉଁ ସଂସ୍କୃତ ଶବ୍ଦରୁ ଆସିଅଛି? ଘିଅ କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଘୃତ, ଘୃତ, ଘି ନା ଘୃତ? ତ ଏହାର ଆନ୍ସର୍ ଆପଣମାନେ ସମସ୍ତେ ଜାଣିଥିବେ, ଘୃତ। ଘୃତ ହେଉଛି ଏହାର ରାଇଟ୍ ଆନ୍ସର୍। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଏକ ତତ୍ସମ ଶବ୍ଦ ନୁହେଁ? ତତ୍ସମ ଶବ୍ଦ ନୁହେଁ କେଉଁଟା? ସଂସ୍କୃତ ସହିତ ସମାନ ଯେ ସେଟାକୁ ତତ୍ସମ ଶବ୍ଦ କହନ୍ତି। ତ ୟାଙ୍କ ଭିତରୁ କେଉଁଟା ତତ୍ସମ ଶବ୍ଦ ନୁହେଁ? ତ କ'ଣ କ'ଣ ଦେଇଛି? ଅଙ୍କ, ସଂସାର, ପର୍ବତ, ନଈ। ନଈ ତ କେବେ ବି ହେଇପାରିବ ନାହିଁ। ଓକେ, ତ ଏହାର ରାଇଟ୍ ଆନ୍ସର୍ କ'ଣ ଅଛି? ନଈ। ନଈଟା ଆମର କେବେ ବି ମାନେ ତତ୍ସମ ଶବ୍ଦ ହେଇପାରିବ? ନଈର ତ ବା ହେଉଛି କ'ଣ? ନଦୀ ତତ୍ସମ ଶବ୍ଦ। ଓକେ, କ୍ୱେଶ୍ଚିନ୍ ନମ୍ବର 58କୁ ଯିବା। କ୍ୱେଶ୍ଚିନ୍ ନମ୍ବର 58 କ'ଣ? ନିମ୍ନୋକ୍ତ ମଧ୍ୟରୁ କିଏ ଏକ ବ୍ୟୁତ୍ପନ୍ନ ଶବ୍ଦ ଅଟେ? ବ୍ୟୁତ୍ପନ୍ନ ଶବ୍ଦ କିଏ ଏଥରୁ? କ'ଣ କ'ଣ? ଘରୁଆ, ପାଟ, ଧଳା, ଡେଙ୍ଗା। ଓକେ, ତ ଏଥିରୁ କେଉଁଟା ବ୍ୟୁତ୍ପନ୍ନ ଶବ୍ଦ? ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହାଯାଏ, ମୁଁ ଆପଣଙ୍କୁ ଚିଲେଇ ଚିଲେଇ କହିସାରିଛି। ତ ଏହାର ଆନ୍ସର୍ ହେଉଛି କ'ଣ? ଘରୁଆ। ତ କ୍ୱେଶ୍ଚିନ୍ ନମ୍ବର 59କୁ ଯିବା। 59ରେ କ'ଣ ଦେଇଛି? ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି କ'ଣ? ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁ, ଦର୍ଶନୀୟର ମୂଳ ଧାତୁ କ'ଣ? ଦୃଶ୍ ଧାତୁ। ତ ଏହାର ଆନ୍ସର୍ ହେଉଛି କ, ଦୃଶ୍ ଧାତୁ। ଓକେ, 60କୁ ଯିବା। ଶବ୍ଦପୁଞ୍ଜ ଭାଷାର କାହା ସଦୃଶ ଅଟନ୍ତି? ତ ଏହାର ଆନ୍ସର୍ ହେଉଛି କ'ଣ ନା ଅଙ୍ଗ ପ୍ରତ୍ୟଙ୍ଗ। ଓକେ, ତ ପିଲାମାନେ, ଭିଡ଼ିଓଟା ଟିକେ ବଡ଼ ହେବ, ପ୍ଲିଜ୍ ପେସେନ୍ସ ରଖିବେ ଆଉ ମୋ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ, ଏମିତି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଓକେ, ତ ୟାର ମୁଁ ପ୍ଲେ ଲିଷ୍ଟ ଆପଣମାନଙ୍କୁ ମୋର ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। କମ୍ପ୍ଲିଟ୍ ଓଡ଼ିଆ ସବଜେକ୍ଟିଭ୍ ୱାଇଜ୍ ମୁଁ କରିଛି ତାର ସିରିଜ୍, ଆଉ କମ୍ପ୍ଲିଟ୍ ଓଡ଼ିଆ MCQ କରାହେଇଛି। ତ କମ୍ପ୍ଲିଟ୍ ଓଡ଼ିଆ କମ୍ପ୍ୟୁଟରର ବି MCQ କରାହେଇଛି, ଓଡ଼ିଆର ବି MCQ କରାହେଇଛି। ତାର ସବୁର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ନହେଲେ ମୋ ଚ୍ୟାନେଲରେ ଯିବେ, ଚ୍ୟାନେଲରେ ପ୍ଲେ ଲିଷ୍ଟକୁ ଯିବେ, ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ଦେଖେଇଦେବେ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 61କୁ ଯିବା। କ୍ୱେଶ୍ଚିନ୍ ନମ୍ବର 61 ଦେଇଛି କ'ଣ? ଯେଉଁ ଶବ୍ଦ ସଂସ୍କୃତ ଶବ୍ଦ ସହିତ ସମାନ, ତାକୁ କ'ଣ କହନ୍ତି? ତତ୍ସମ ଶବ୍ଦ କହନ୍ତି। ଓକେ, ତ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା 62। 62ରେ ଦେଇଛି କ'ଣ? ଘୋଡ଼ାର ତତ୍ସମ ରୂପଟା କ'ଣ? ଏବେ ଏଇ କ୍ୱେଶ୍ଚିନ୍ ଆମେ କରିଥିଲେ, ରିପିଟ୍ ହେଇଯାଇଛି, ପ୍ଲିଜ୍। ଓକେ, ତ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଘୋଟକ। ତ ଆଉ ଗୋଟେ 63କୁ ଯିବା। ଭୂମିର ତଦ୍ଭବଟି କ'ଣ? ଭୂମିର ତଦ୍ଭବ ଆଉ ଓଡ଼ିଆ ରୂପଟା କ'ଣ ଭୂମିର? ଓକେ, ଭୂ, ଭୂଇଁ, ପୃଥିବୀ, ମାଟି। ଏଥିରୁ କେଉଁଟା ନା ଭୂଇଁ, ଆମେ କହୁନା ଭୂଇଁ। ଓକେ, 64କୁ ଯିବା। ହାତୀ ତତ୍ସମ ରୂପଣୀ କ'ଣ? ହାତୀ ତତ୍ସମ ରୂପଣୀ କ'ଣ? ଗଜ, ହସ୍ତି, କରି, ଗଜରାଜ। আর କ'ଣ ହେଉଛି ରାଇଟ୍ ଆନ୍ସର୍ ନା ହସ୍ତି। ଓକେ, 65କୁ ଯିବା। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ରହିଛି? ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟା ସ୍ତର ରହିଛି? ପିଲାମାନେ, ମୁଁ ଏଇଟା ପୂର୍ବରୁ ବି କରିଛି, ଏଇଟା ଆଉ ଥରେ ରିପିଟ୍ ହେଇଯାଇଛି। ତାହେଲେ ଏହାର ଆନ୍ସର୍ କ'ଣ ହେଉଛି ନା ତ୍ରିବିଧ। ତାପରେ ଏଠୁ 67, ସରି, 66କୁ ଯିବା। ଆରିସା, ଏଣ୍ଡୁରି, ଅଗାଡ଼ି ଏହା କେଉଁ ଭାଷାର ଶବ୍ଦ ଅଟେ? କେଉଁ ଭାଷାର ଶବ୍ଦ ଅଟେ ଆରିସା, ଏଣ୍ଡୁରି ଆଉ ଅଗାଡ଼ି? ତ ଏହାର ଆନ୍ସର୍ ହେଉଛି କ'ଣ ନା ଦ୍ରାବିଡ଼। ଏସବୁ ଦ୍ରାବିଡ଼ ଭାଷାର ଶବ୍ଦ ଅଟେ। କ୍ୱେଶ୍ଚିନ୍ ନମ୍ବର 67, ଅଟେଇ, ଅରମା, ଆଣ୍ଠୁ ଏହି ଶବ୍ଦ କେଉଁ ଭାଷାର? କେଉଁ ଭାଷାର ଏସବୁ ଗୁଡ଼ାକ ନା ଆଦିବାସୀ ଭାଷାର। ଓକେ, କ୍ୱେଶ୍ଚିନ୍ ନମ୍ବର 68, ଗିର୍ଜା, ପାଦ୍ରୀ ଏହା କେଉଁ ଭାଷାର ଶବ୍ଦ ଅଟେ? ପାରସିକ, ପର୍ତ୍ତୁଗୀଜ, ଜାବନିକା, ଇଂରାଜୀ। ଏହାର ଆନ୍ସର୍ ହେଉଛି କ'ଣ ନା 68ର ଆନ୍ସର୍ ହେଉଛି ପର୍ତ୍ତୁଗୀଜ। ଓକେ, ତ ପର୍ତ୍ତୁଗୀଜ ଭାଷାର ଏହା ସବୁ। ତ ଅକଲ, ଅଦାଲତ, ଆଇନା, ଓକିଲ, ନଗଦ, ମୁଦାଲା ଏହା କେଉଁ ଭାଷାର ଶବ୍ଦ ଅଟେ? ଏହା କେଉଁ ଭାଷାର ସବୁ ଶବ୍ଦ ଅଟେ ନା ହେଉଛି ଖ ହେଉଛି ଏହାର, ସରି, ଖ ନୁହେଁ, ତୁର୍କୀ ହେବ ନାହିଁ, ଜାବନିକା ହେଉଛି ଏହାର ରାଇଟ୍ ଆନ୍ସର୍। 69 ପିଲାମାନେ, ଜାବନିକା ହେଉଛି ରାଇଟ୍ ଆନ୍ସର୍। ତ କ୍ୱେଶ୍ଚିନ୍ ନମ୍ବର 70, କ୍ୱେଶ୍ଚିନ୍ ନମ୍ବର 70କୁ ଯିବା। ଅଙ୍ଗୁର, ଖଜଣା, କରଜ, ଚଷମା, ହୁସିଆର ଏହା କେଉଁ ଭାଷାର ଶବ୍ଦ ଅଟେ? ଏଗୁଡ଼ାକ ସବୁ କେଉଁ ଭାଷାର ଶବ୍ଦ ଅଟେ? ଅଙ୍ଗୁର, ଖଜଣା, କରଜ, ଚଷମା ଏଇଟା ସବୁ କେଉଁ ଭାଷାର ନା ପାର୍ସୀ ଭାଷାର, ପାରସିକ ଭାଷାର। ଓକେ, କ୍ୱେଶ୍ଚିନ୍ ନମ୍ବର 71, ବନ୍ଧୁକ, ବାରୁଦ, ତୋପ, ଗାଲିଚା, କୁଲି ଏଗୁଡ଼ିକ କେଉଁ ଭାଷାର ଶବ୍ଦ ଅଟେ? ଏ କେଉଁ ଭାଷାର ନା ଜାବ। Question number 72, table, bench, ticket, pen. ଏଇଟା ଟିକେଟ୍ ପିଲାମାନେ, ଏଇଟା ଟିକେଟ୍, ପେନ୍ ଏହା କେଉଁ ଭାଷାର ଶବ୍ଦ ଅଟେ? ଏମାନେ ସବୁ କେଉଁ ଭାଷାର ଶବ୍ଦ ଅଟନ୍ତି? ଇଂଲିଶ, ଇଂରାଜୀ ଭାଷାର। ଓକେ, ତ କ୍ୱେଶ୍ଚିନ୍ ନମ୍ବର 73କୁ ଯିବା। କ୍ୱେଶ୍ଚିନ୍ ନମ୍ବର 73 କ'ଣ ଦେଇଛି ନା ଗଛ, ବହି, ପାଟ, ଧଳା, ଠେଙ୍ଗା ଏସବୁ କେଉଁ ପ୍ରକାର ଶବ୍ଦର ଉଦାହରଣ? ଏସବୁ କେଉଁ ଶବ୍ଦର ଉଦାହରଣ ନା ଆମର ମୌଳିକ ଶବ୍ଦ। ଏମାନଙ୍କଠୁ ଗୋଟିଏ ବର୍ଣ୍ଣ ଯଦି କାଟିଦେବା, ୟାଙ୍କର ଅର୍ଥ କିଛି ରହିବନି, ତେଣୁ ଏଗୁଡ଼ା ସବୁ ମୌଳିକ ଶବ୍ଦ। କ୍ୱେଶ୍ଚିନ୍ ନମ୍ବର 74, ଘରୁଆ ଓ ପ୍ରତାପ ଏହା କି ପ୍ରକାର ଶବ୍ଦ? ବ୍ୟୁତ୍ପନ୍ନ ଶବ୍ଦ। ଓକେ, ପ୍ରଯୁକ୍ତ ତାପ ଘର, ଘରଯୁକ୍ତ ଉଆ, ଘରୁଆ। ଓକେ, କ୍ୱେଶ୍ଚିନ୍ ନମ୍ବର 75କୁ ଯିବା। କ୍ୱେଶ୍ଚିନ୍ ନମ୍ବର 75 କ'ଣ ଦେଇଛି? ବିପରୀତ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁକ୍ତ ଶବ୍ଦଟି ବାଛି ଲେଖ। କ'ଣ ନା ବିପରୀତ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦଟି ବାଛି। ଯୁଗ୍ମ ଶବ୍ଦ ଏରା ସବୁ ହେଉଛନ୍ତି ଗୋଟେ ଗୋଟେ କ'ଣ ଯୁଗ୍ମ ଶବ୍ଦ। ବିପରୀତ ଶବ୍ଦବୋଧକ କେଉଁଟା ଦେଖାଉଛି ନା ବଡ଼ ସାନ। ତ ଆନ୍ସର ହେଉଛି କ'ଣ ନା ବଡ଼ ଆଉ ସାନ, କ। ଓକେ, 76 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁକ୍ତ ଶବ୍ଦଟି ଲେଖ। ଏସବୁ ଗୋଟେ ଗୋଟେ କ'ଣ ଯୁଗ୍ମ ଶବ୍ଦ ମିଶିକି ଅଛନ୍ତି। ସମାର୍ଥକ ଏଥିରୁ କେଉଁଟା ଆମକୁ ଶୋ କରୁଛି? ସମାର୍ଥକ କେଉଁଟା ଦେଖାଉଛି ଆମକୁ ନା ଧନ ରତ୍ନ। ଧନ ରତ୍ନ ସମାନ ଜିନିଷ, ସମାର୍ଥବୋଧକ। ସମାର୍ଥବୋଧକ ଯୁଗ୍ମ ଶବ୍ଦ। ଓକେ, କ୍ୱେଶ୍ଚିନ୍ ନମ୍ବର 77କୁ ଯିବା। ଅର୍ଥ ଥିବା ଅର୍ଥ ନଥିବା ଦୁଇ ଶବ୍ଦ ମିଶ୍ରଣରେ ଗୋଟିଏ ଯୁଗ୍ମ ଶବ୍ଦଟି ଲେଖ। ଅର୍ଥ ଥିବ ଅର୍ଥ ନଥିବ ଏମିତି ଦୁଇଟା ଶବ୍ଦର ମିଶ୍ରଣରେ ଗୋଟିଏ ଯୁଗ୍ମ ଶବ୍ଦଟା କ'ଣ ଏଥିରେ ଅଛି? ବାସନ କୁସନ, ବନ୍ଧୁ ବାନ୍ଧବ, ଭଲ ମନ୍ଦ, ଶୁଣା ଶୁଣି। ତ ଏଥିରେ କ'ଣ ଅଛି ନା ବାସନ କୁସନ ଅର୍ଥ ଅଛି। ଗୋଟେ ହେଉଛି ବାସନ, ଆମେ ଯେଉଁଥିରେ ଖାଉଛେ। କୁସନ ଅର୍ଥ କ'ଣ ଜାଣିଛ? ଅର୍ଥ ଅଛି ଅର୍ଥ ନାହିଁ, ମିଶିକି ଗୋଟେ ଯୁଗ୍ମ ଶବ୍ଦ ହେଇଛି। ତ ଏହାର ଆନ୍ସର ହେଉଛି କ'ଣ ନା ବାସନ କୁସନ, ଅପସନ୍ କ ହେଉଛି ରାଇଟ୍ ଆନ୍ସର। ପିଲାମାନେ, ଆକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଯଦି କିଛି ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ୟା ପରେ ମୁଁ କ'ଣ ନେକ୍ସଟ ଚାପ୍ଟର କରିବି, ଓଡ଼ିଆ ହେଉ କି ହିଷ୍ଟ୍ରି ହେଉ କି କ'ଣ ଯାହା ବି ହେଉ କି ଯେଉଁ ଚାପ୍ଟର ହେଉ, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ।